Hi, this is Himanshu once again. Welcome back to Utopian Concept Tutorials, a series of English language learning in Odia. ଇଏ ହେଉଛି ସିନ୍ଥେସିସ୍ର ସିରିଜ୍ ଫୋର୍ଥ ଏପିସୋଡ଼। ଏଇ ଫୋର୍ଥ ଏପିସୋଡ଼ରେ ଆଉ ଗୋଟେ ନୂଆ ରୁଲ୍, ଆଉ ରୁଲ୍ର ନାଁ ହେଉଛି using preposition before a noun or a gerund, right? ଆମେ ଏଇ ରୁଲ୍ଟାକୁ ଆପ୍ଲାଏ କରିବା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସକୁ ଆମେ ରିଡ୍ୟୁସ୍ କରିବା, ମାନେ କନଭର୍ଟ କରିବା ଗୋଟେ ପ୍ରିପୋଜିସନାଲ୍ ଫ୍ରେଜ୍ରେ, ଆଉ ତାକୁ ୟୁଜ୍ କରି ଆମେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ପାଇବା। ଇଏ ହେଉଛି ଏଇସବୁ ବିଷୟରେ ଆମେ ଏଇ ଏପିସୋଡ଼ରେ ଆଜି କଥା ହେବା, ରାଇଟ୍? କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ପ୍ରିପୋଜିସନ୍ କହିଲେ ଆପଣମାନେ କ'ଣ ବୁଝନ୍ତି? ପ୍ରିପୋଜିସନ୍ ହେଉଛି ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍, ଯାହାର ଫଙ୍କସନ୍ ହେଉଛି ଟୁ ଏଷ୍ଟାବ୍ଲିଶ୍ ରିଲେସନସିପ୍। କାହା କାହା ଭିତରେ ନା ଗୋଟେ ବାକ୍ୟରେ ବା ସେଣ୍ଟେନ୍ସରେ ଆମେ ଯେଉଁ ସବୁ ୱାର୍ଡ଼ସକୁ ୟୁଜ୍ କରୁ, ସେମାନଙ୍କ ଭିତରେ ସେ ରିଲେସନସିପ୍କୁ ଏଷ୍ଟାବ୍ଲିଶ୍ କରେ, ମାନେ ସ୍ଥାପନ କରେ। ଏଇଟା ହେଉଛି ତାର ଫଙ୍କସନ୍। ଆଉ ଗୋଟେ ନୂଆ କଥା କହିବି, ପ୍ରିପୋଜିସନ୍ଟାକୁ କୁହାଯାଏ, ମାନେ ପ୍ରିପୋଜିସନ୍ ଯେତିକି ସବୁ ପ୍ରିପୋଜିସନ୍ସ ଅଛନ୍ତି, ମାନେ ୱାର୍ଡ଼ସ୍ ଅଛନ୍ତି, ସେମାନଙ୍କୁ କୁହାଯାଏ ଇନଡିକ୍ଲାଇନେବଲ୍ ୱାର୍ଡ଼ସ୍। କାହିଁକି ଜାଣିଛନ୍ତି? Because they have only one form. କେମିତି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ନେଲି ଗୋଟେ ଆଫ୍ଟର ନେଲି, ରାଇଟ୍? ମୁଁ ଏଇ ଆଫ୍ଟରଟାକୁ, ଏଇ ଯେଉଁ ୱାର୍ଡ଼ଟାକୁ ମୁଁ ପ୍ଲୁରାଲ୍ କରିପାରିବିନି, ଏସ୍ ବା ଇଏସ୍ ଆଡ଼୍ କରି ମୁଁ ପ୍ଲୁରାଲ୍ କରିପାରିବିନି, ମୁଁ ଆର ଟେନ୍ସ ଫର୍ମ ଚେଞ୍ଜ କରିପାରିବିନି, ମୁଁ ING କରି ଲଗେଇକିରି ପ୍ରେଜେଣ୍ଟ ପାର୍ଟିସିପଲ୍ କରିପାରିବିନି, ବା ED add କରି ମୁଁ ତାକୁ ପାଷ୍ଟ ପାର୍ଟିସିପଲ୍ କରିପାରିବିନି। ମୋଟାମୋଟି ମୁଁ ତାକୁ ଟେନ୍ସ ଚେଞ୍ଜ କରିପାରିବିନି, ମାନେ ମୁଁ ଇନଫ୍ଲେକ୍ଟ କରିପାରିବିନି। ଇନଫ୍ଲେକ୍ଟ ଏଇ ଯେଉଁ ୱାର୍ଡ଼ଟା ଗ୍ରାମାଟିକାଲ ଲାଙ୍ଗୁଏଜରେ କୁହାଯାଏ, ଏଇଟା ଗୋଟେ ୱାର୍ଡ଼ର ଗୋଟେ ରୂପ ପରିବର୍ତ୍ତନ କରିବାର କଥା ବୁଝାଏ, ଯେଉଁଠାରେ କ'ଣ ହୁଏ ନା to express particular grammatical function. ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମାଟିକାଲ ଫଙ୍କସନ୍କୁ ସୂଚାଇବା ପାଇଁ ଆମେ କ'ଣ କରୁ? ଗୋଟେ ଶବ୍ଦର ରୂପ ପରିବର୍ତ୍ତନ କରୁ। ଏଇ ଧରଣର ରୂପ ପରିବର୍ତ୍ତନ ପ୍ରିପୋଜିସନ୍ କ୍ଷେତ୍ରରେ ଘଟେନି। That's Y ଆକୁ କୁହାଯାଏ ଯେ prepositions are indeclinable words, right? ଇଏ ହେଉଛି ଗୋଟେ ନୂଆ କଥା। ଏନିୱେ, ଏବେ ଆମେ ନେକ୍ସଟ ସେଗମେଣ୍ଟରେ ଯିବା, ଏଇ ରୁଲ୍ଟାକୁ ଆପ୍ଲାଏ କରିବା। ଆମେ କ'ଣ କରିବା ନା କମ୍ବାଇନ୍ କରିବା ନମ୍ବର ଅଫ୍ ସିମ୍ପଲ୍ ସେଣ୍ଟେନ୍ସେସ୍, ଆଉ ଯାହାଫଳରେ ଆମେ ପାଇବା ଗୋଟେ new big and meaningful simple sentence. ମନେ ରଖନ୍ତୁ, ଏ ସିରିଜ୍ର ଯେଉଁ ଚାଲିଛି, ଏ କେବଳ ସିମ୍ପଲ୍ ସେଣ୍ଟେନ୍ସକୁ ନେଇ ଆମେ କଥା ହେବା, ରାଇଟ୍? ଇଏ ହେଉଛି ନୂଆ ରୁଲ୍। ଓକେ, ଏନିୱେ, ଆମେ ନେକ୍ସଟ ସେଗମେଣ୍ଟ ଯିବା ପୂର୍ବରୁ ହିମାଂଶୁ ତା ନିଜ କଥା କହିବାକୁ ଚାହେଁ। ମାନେ ଧରି ନିଆଯାଉ ଆପଣମାନେ ୟୁଟୋପିଆନ୍ କନସେପ୍ଟ ଚ୍ୟାନେଲର ଯଦି ଭିଡ଼ିଓ ଦେଖୁଛନ୍ତି ବା ହିମାଂଶୁର ଭିଡ଼ିଓକୁ ଦେଖୁଛନ୍ତି, ଆଉ ଯଦି ଆପଣମାନଙ୍କର ହୃଦବୋଧ ହେଉଛି ଯେ ନାଇଁ, ଏଇସବୁ ଏପିସୋଡ଼କୁ ଦେଖି ଇଂଲିଶ ଗ୍ରାମାରଟାକୁ ଶିଖାଯାଇପାରେ, ଯଦି ଏଇ ଧରଣର ଆପଣମାନଙ୍କର ଅନୁଭବ ହୁଏ, ତେଣୁ why to hesitate to subscribe ବା ଲାଇକ୍ ବା ସେୟାର କରିବାକୁ କାହିଁକି ଆପଣ ହେଜିଟେଟ୍ କରନ୍ତି? ଆପଣ ଜାଣିଛନ୍ତି, ସବସ୍କ୍ରିପସନ୍ ହେଉ ବା ଲାଇକ୍ ବା ସେୟାର ହେଉ, ଏମାନେ ଖାଲି ଶବ୍ଦ ନୁହନ୍ତି, ଏମାନେ ୟୁଟୋପିଆନ୍ ଟିମ୍ ମେମ୍ବର ପ୍ଲସ୍ ବିଶେଷ କରି ହିମାଂଶୁର ମୁଡ଼କୁ ଏମାନେ ବୁଷ୍ଟ କରିବେ ଆଉ ଏମାନେ ଇନ୍ସପାୟାର୍ଡ଼ ହେବେ, ଯାହାଫଳରେ ସେମାନେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜିନିଷକୁ ନେଇ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିପାରିବେ ଆଉ ଅପଲୋଡ଼ କରିପାରିବେ, ରାଇଟ୍? ଏସବୁ ନିହାତି ଜରୁରୀ। ଆଉ ସବୁଠାରୁ ବଡ଼ କଥା ମୁଁ ଆପଣମାନଙ୍କୁ କହି ରଖେ, ଯଦି ଏ ଭିଡ଼ିଓକୁ ନେଇ ଯଦି କିଛି ବି ନିଜସ୍ୱ ମତାମତ ଥାଏ, ଆଟଲିଷ୍ଟ କମେଣ୍ଟ ବକ୍ସରେ ତ ଲେଖି ଜଣାଇବେ, କାରଣ କମେଣ୍ଟଟା ଜଣକୁ ସମ୍ପୂର୍ଣ୍ଣ ମାନେ ଡେଭଲପ୍ କରିବା କ୍ଷେତ୍ରରେ, ମାନେ ଗ୍ରୁମ୍ କରିବା କ୍ଷେତ୍ରରେ ଗୋଟେ ବିଶେଷ ଭୂମିକା ନିଏ। ଓକେ, ଏନିୱେ, ଯାହା ବି ହେବ, ଆମେ ନେକ୍ସଟ ସେଗମେଣ୍ଟରେ ଯିବା, ଏଇ ରୁଲ୍ଟାକୁ ଆପ୍ଲାଏ କରିବା ଆଉ ଆମେ ସିନ୍ଥେସାଇଜ୍ କରିବା। ଆମର ଉଦ୍ଦେଶ୍ୟ ହେଉଛି କ'ଣ? ଆମେ ଗୋଟେ ନୂଆ ସିମ୍ପଲ୍ ସେଣ୍ଟେନ୍ସ ପାଇବା। ଏବେ ଆମେ ଏଇ ରୁଲ୍ଟାକୁ ଆପ୍ଲାଏ କରିବା ସିନ୍ଥେସାଇଜ୍ କରିବା ପାଇଁ ନମ୍ବର ଅଫ୍ ସିମ୍ପଲ୍ ସେଣ୍ଟେନ୍ସେସ୍, ଆଉ ଉଦ୍ଦେଶ୍ୟ ହେଉଛି ଆମେ ପାଇବା ଗୋଟେ new big and meaningful simple sentence. କିନ୍ତୁ ତା ପୂର୍ବରୁ ଆମେ ଏଇ ରୁଲ୍କୁ ଆପ୍ଲାଏ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ମୁଁ ସେ ବିଷୟରେ କହୁଛି। ଦେଖନ୍ତୁ, ମୁଁ ଏଠି ତିନୋଟି ଏକ୍ଜାମ୍ପଲ୍ ନେଇଛି। ପ୍ରତ୍ୟେକ ସେଣ୍ଟେନ୍ସ, ପ୍ରତ୍ୟେକ ଏକ୍ଜାମ୍ପଲ୍ ଦୁଇଟି ସେଣ୍ଟେନ୍ସ, ରାଇଟ୍? ପ୍ରଥମେ ଆମକୁ ପଢ଼ିବାକୁ ପଡ଼ିବ କେୟାରଫୁଲି ସେଣ୍ଟେନ୍ସଟାକୁ, ଦୁଇଟା ସେଣ୍ଟେନ୍ସକୁ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଆମେ ଡିସାଇଡ଼୍ କରିବା ଯେ which verb of the sentence we should make gerund or we should make noun phrase. କାରଣ ଏ ରୁଲ୍ ହେଉଛି ପ୍ରିପୋଜିସନ୍ ବ୍ୟବହାର କରାଯିବ ଜେରଣ୍ଡ ବା ନାଉନ୍ର ପୂର୍ବରେ, ରାଇଟ୍? ତାମାନେ ଗୋଟେ ପ୍ରିପୋଜିସନାଲ୍ ଫ୍ରେଜ୍। ଆମେ ସେ ପ୍ରିପୋଜିସନାଲ୍ ଫ୍ରେଜ୍ଟା ଯେଉଁ କନଭର୍ଟ କରିବା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସକୁ କନଭର୍ଟ କରିବା, ରିଡ୍ୟୁସ୍ କରିବା ଗୋଟେ ପ୍ରିପୋଜିସନାଲ୍ ଫ୍ରେଜ୍ରେ, ସେଟା କେଉଁ ସେଣ୍ଟେନ୍ସ ହେବା ଦରକାର, ଏଇ କଥାଟାକୁ ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ ଫାର୍ଷ୍ଟ। ତାହେଲେ ମାଇଣ୍ଡଫୁଲି ଆମକୁ ପଢ଼ିବାକୁ ପଡ଼ିବ ଦୁଇଟା ସେଣ୍ଟେନ୍ସ ବା ଦୁଇରୁ ଯଦି ଅଧିକ ସେଣ୍ଟେନ୍ସ ଥାଏ, ଏତିକି କଥାକୁ ଆମକୁ ମନେ ରଖିବାକୁ ପଡ଼ିବ, ତାହେଲେ ସହଜ ହେଇଯିବ ସିନ୍ଥେସାଇଜ୍ କରିବାଟା, ରାଇଟ୍? ଏବେ ମୁଁ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଯେଉଁ ତିନୋଟି ଏକ୍ଜାମ୍ପଲ୍ ନେଇଛି, ପ୍ରଥମଟା ହେଉଛି "I need money, I will set up an educational learning center." ଏ ଦୁଇଟି ସେଣ୍ଟେନ୍ସରେ ଉଦ୍ଦେଶ୍ୟଟା ହେଉଛି ମୁଁ ଏତିକି ଅର୍ଥ ଦରକାର କରୁଛି, ଆବଶ୍ୟକ କରୁଛି, ମୋର ଉଦ୍ଦେଶ୍ୟ ହେଉଛି, ପର୍ପସ୍ ହେଉଛି ଏଜୁକେସନାଲ୍ ଲର୍ଣ୍ଣିଂ ସେଣ୍ଟର କ'ଣ କରିବି, ଏଷ୍ଟାବ୍ଲିଶ୍ କରିବି ବା ସେଟଅପ୍ କରିବି। ତ ଆ ପାଇଁ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି ଫର୍, ରାଇଟ୍? କାରଣ ଫର୍ଟାକୁ ଗୋଟେ ପ୍ରିପୋଜିସନ୍ର ଡିଫରେଣ୍ଟ ୟୁଜ୍ ଅଛି। ଏଠି ହେଉଛି ଫର୍ ବି ଗୋଟେ ଉଦ୍ଦେଶ୍ୟକୁ ପୁରା କରିବା ପାଇଁ ଫର୍ ପ୍ରିପୋଜିସନ୍ ୟୁଜ୍ କରାଯାଏ। ମୁଁ ଫର୍ ନେଲି, ପ୍ଲସ୍ ମୋତେ ଜେରଣ୍ଡ କରିବାକୁ ହେବ, ମାନେ ମୁଁ ଏଇ ସେଣ୍ଟେନ୍ସର ଭର୍ବଟାକୁ ମୁଁ ଜେରଣ୍ଡରେ କନଭର୍ଟ କରିବି, ମାନେ ING ଫର୍ମରେ, ବେସ୍ ଫର୍ମ ଭର୍ବ ତା ସହିତ ING। ମୋର ଅଲରେଡ଼ି ବେସ୍ ଫର୍ମରେ ଅଛି। ମୁଁ ଏଟାକୁ ଟର୍ନ କଲି, କନଭର୍ଟ କଲି, ସେଟିଂ ହେଲା, ଫର୍ ସେଟିଂ ଯାହା ଅଛି ଲେଖିଦେବେ।
ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସକୁ ମୁଁ ଏଇ ରୁଲ୍କୁ ଆପ୍ଲାଏ କରି ପ୍ରିପୋଜିସନାଲ୍ ଫ୍ରେଜ୍ରେ କ'ଣ କଲି? ରିଡ୍ୟୁସ୍ କଲି, କନଭର୍ଟ କଲି। ତ କ'ଣ ହେଲା ନା, ଏଇ ସେଣ୍ଟେନ୍ସର ସବଜେକ୍ଟ ଭର୍ବ କ'ଣ ହେଲା? ରିମୁଭ୍ ହେଇଗଲା। ଆଉ କାରଣ ସିମ୍ପଲ୍ ସେଣ୍ଟେନ୍ସ ମାନେ ହିଁ ସେଣ୍ଟେନ୍ସରେ ଗୋଟିଏ ସବଜେକ୍ଟ ରହିବ, ଗୋଟେ ଫାଇନାଇଟ୍ ଭର୍ବ। ତାହେଲେ ହେଇଗଲା ନା, I need money, I need subject, verb, ବାକି ସବୁ କ'ଣ ହେଲେ? ଇଏ ହେଲା ପ୍ରିପୋଜିସନାଲ୍ ଫ୍ରେଜ୍, ଇଏ ହେଲା ଭର୍ବ ଅବଜେକ୍ଟ। ଏମିତି ଆମେ ଆପ୍ଲାଏ କରିପାରିବା, ଯାହାଫଳରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସକୁ ରିଡ୍ୟୁସ୍ କରିପାରିବା ଗୋଟେ ପ୍ରିପୋଜିସନାଲ୍ ଫ୍ରେଜ୍ରେ। ତାପରେ ଆମେ କ'ଣ, ଆମର ସିନ୍ଥେସାଇଜ୍ ହେଇଗଲା, କମ୍ବାଇନ୍ ହେଇଗଲା, ଆଉ ଯାହାଫଳରେ ଆମେ ପାଇଲେ ଗୋଟେ new, big and meaningful simple sentence, right? ଇଏ ହେଉଛି ଫର୍ଷ୍ଟ ଏକ୍ଜାମ୍ପଲ୍। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ। Tashi woke up early, she missed the sunrise. ଏ ଦୁଇଟା ସିଚୁଏସନ୍ ଆମେ ଏତିକି କଥା ବୁଝୁଛୁ ଯେ ଏଇଟା ହେଉଛି କଣ୍ଟ୍ରାଷ୍ଟ। ତାସି ଦ କ୍ୟାରେକ୍ଟର, ସେ କ'ଣ ଅଛି? ସହଳ ଉଠିଲା, ହଁ, ବେଳାବେଳି ଉଠିଛି, ହେଲେ ସେ କ'ଣ ମିସ୍ କଲା ସୂର୍ଯ୍ୟୋଦୟଟାକୁ, ସୂର୍ଯ୍ୟୋଦୟଟାକୁ ଉପଭୋଗ କରିପାରିଲାନି। ଏଇଟା ଗୋଟେ କଣ୍ଟ୍ରାଷ୍ଟ ସିଚୁଏସନ୍। ଏ ସିଚୁଏସନ୍ ପାଇଁ appropriate preposition in spite of ଆଉ ଡେସ୍ପାଇଟ୍। ସିମ୍ପଲ୍ ସେଣ୍ଟେନ୍ସ କରିବାକୁ ହେଲେ ମୁଁ ବ୍ୟବହାର କରୁଛି ଇନ୍ ସ୍ପାଇଟ୍ ଅଫ୍ ବା ଡେସ୍ପାଇଟ୍। ତାପରେ ଏଇ ସେଣ୍ଟେନ୍ସର ଭର୍ବଟାକୁ ମୋତେ ଟର୍ନ କରିବାକୁ ପଡ଼ିବ, କନଭର୍ଟ କରିବାକୁ ପଡ଼ିବ ING form, ଜିରେଣ୍ଡ ଫର୍ମରେ। ୱୋକ୍ଟା ହେଉଛି ପାଷ୍ଟରେ ଅଛି, ମୋତେ ବେସ୍ ଫର୍ମକୁ ଯିବାକୁ ପଡ଼ିବ ରୁଲ୍ ହିସାବରେ। ୱୋକ୍ର ବେସ୍ ଫର୍ମ ହେଉଛି କ'ଣ? ୱେକ୍। ୱେକ୍ ସହିତ ING ଯୋଡ଼ିଲି। In spite of waking up ବା despite waking up early, comma Tashi, କାରଣ ଏଇ ସିଟା ଏଇ ତାସି ଆସିଯିବ। ଏଠି ନାଉନ୍ ଥିଲା, ନେକ୍ସଟ ସେଣ୍ଟେନ୍ସରେ ନାଉନ୍ କ'ଣ ପ୍ରୋନାଉନ୍ ବ୍ୟବହାର କରୁ, ନାଉନ୍ ପରିବର୍ତ୍ତେ ରିପିଟ୍ କରିପାରିବାନି। ତ ସେଇ ସିଟା ପୁଣି ଚେଞ୍ଜ ହେଇଯିବ ତାସିକି, Tashi missed the sunrise. ତ ଏଠି କ'ଣ ହେଲା ନା, ଏଇ ସେଣ୍ଟେନ୍ସଟାକୁ ଆମେ ରିଡ୍ୟୁସ୍ କଲେ ଗୋଟେ ପ୍ରିପୋଜିସନାଲ୍ ଫ୍ରେଜ୍ରେ, ରାଇଟ୍? ତ ଫଳରେ କ'ଣ ହେଲା ନା, ଆମର ଗୋଟିଏ ସବଜେକ୍ଟ, ଗୋଟିଏ ଫାଇନାଇଟ୍ ଭର୍ବ ଆସିଗଲା। ତ ଇଏ ହେଲା ସିମ୍ପଲ୍ ସେଣ୍ଟେନ୍ସ। ଆଉ ସିମ୍ପଲ୍ ସେଣ୍ଟେନ୍ସ ତ ଏଇ ମେନ୍ କ୍ୟାରେକ୍ଟରଟା ହେଉଛି ଏଇଆ, ସେଣ୍ଟେନ୍ସରେ ଗୋଟିଏ ଭର୍ବ ରହିବ ଯେଉଁଟା ଫାଇନାଇଟ୍ ଭର୍ବ, ତା ସହିତ ଗୋଟିଏ ସବଜେକ୍ଟ ରହିବ, ରାଇଟ୍? ଥର୍ଡ଼ ଏକ୍ଜାମ୍ପଲ୍ ଦେଖନ୍ତୁ। ଥର୍ଡ଼ ଏକ୍ଜାମ୍ପଲ୍ ଆଉ ଗୋଟେ different situation. I am a teacher, I am a YouTuber. ଏଇଟାର ପ୍ରିପୋଜିସନ୍, ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି ବିସାଇଡ୍ସ। ବିସାଇଡ୍ସ ମାନେ ଇନ୍ ଆଡ଼ିସନ୍ ଟୁ, ମାନେ ମୁଁ ଟିଚର, ତା ସହିତ ୟୁଟ୍ୟୁବର ବି। ଆକୁ ଯଦି ଓଡ଼ିଆରେ ସିନ୍ଥେସାଇଜ୍ କରାଯାଏ, ତ ଏଇ କଥାଟାକୁ ଏକ୍ସପ୍ରେସ୍ କରିପାରିବା ଇଂଲିଶରେ କେମିତି ନା, ବିସାଇଡ୍ସ ପ୍ରିପୋଜିସନ୍କୁ ୟୁଜ୍ କରିବା, ରାଇଟ୍? ଆମେ କେଉଁ ସେଣ୍ଟେନ୍ସକୁ ଏଠି ଯେଉଁ ସେଣ୍ଟେନ୍ସର ଭର୍ବଟାକୁ ଆମେ କନଭର୍ଟ କରିପାରିବା ଜିରଣ୍ଡରେ। ଏଠି ମୁଁ I am teacher ଆମ୍ଟାକୁ କନଭର୍ଟ କରିଛି ବିଙ୍ଗରେ, କାରଣ ଆମ୍ଟା ହେଉଛି ବି ଭର୍ବ, ମାନେ ଆମ୍ର ରୁଟ୍ ଫର୍ମ ହେଉଛି ବି, ବିରୁ ସେ ଆସିଛି ପ୍ରେଜେଣ୍ଟ ଫର୍ମ। ତ ବିକୁ ଆଣିବି, ବି ସହିତ ING ଯୋଡ଼ିଲି, besides being a teacher, comma I am YouTuber. ଇଏ ହେଉଛି ପ୍ରୋସେସ୍। ପ୍ରିପୋଜିସନାଲ୍ ଫ୍ରେଜ୍ କନଭର୍ଟ କରି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସକୁ କନଭର୍ଟ କରିବା ଗୋଟେ ପ୍ରିପୋଜିସନାଲ୍ ଫ୍ରେଜ୍ରେ ଏଇ ରୁଲ୍କୁ ଆପ୍ଲାଏ କରିକିରି, ରାଇଟ୍? ଆଉ ଯାହାଫଳରେ ଆମେ ପାଇପାରିବା ଗୋଟେ new, meaningful, big simple sentence. ଏଇ ସେଗମେଣ୍ଟରେ ଆମେ ଦେଖିବା ଯେ ଯେଉଁ ଆମେ ପ୍ରିପୋଜିସନାଲ୍ ଫ୍ରେଜ୍ ତିଆରି କରିବା, ପ୍ରିପୋଜିସନ୍ ପରେ ପରେ ଆମେ ନାଉନ୍ ଫ୍ରେଜ୍କୁ ୟୁଜ୍ କରିବା। କାରଣ ମୁଁ ଲାଷ୍ଟ ସେଗମେଣ୍ଟରେ କହିଥିଲି, ପ୍ରିପୋଜିସନ୍ ପରେ ପରେ ମୁଁ ଗୋଟେ ଭର୍ବଟାକୁ କନଭର୍ଟ କରୁଥିଲି ଜେରଣ୍ଡରେ, ରାଇଟ୍? ଏବେ ମୁଁ ଏଠି ନେଇଛି ଦୁଇଟି ଏକ୍ଜାମ୍ପଲ୍, ଦୁଇଟି ସିଚୁଏସନ୍ର କଥା। ଫର୍ଷ୍ଟ ସିଚୁଏସନ୍ ହେଉଛି they can't open the lock, ସେମାନେ ତାଲା ଖୋଲିପାରିବେନି, କାରଣ ସେମାନେ ଦରକାର କରୁଛନ୍ତି ଗୋଟେ ଡୁପ୍ଲିକେଟ୍ କି। ଏଇ ସିଚୁଏସନ୍ ପାଇଁ ମୁଁ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଉଛି ୱିଦାଉଟ୍ ନେଇଛି। ୱିଦାଉଟ୍ ନେଇଛି, ମୋତେ ଏବେ ଭାବିବାକୁ ପଡ଼ିବ ଯେ ମୁଁ କେଉଁ ସେଣ୍ଟେନ୍ସଟାକୁ ରିଡ୍ୟୁସ୍ କରିବି, ମାନେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସଟାକୁ ମୁଁ ରିଡ୍ୟୁସ୍ କରିବି ତାକୁ ପ୍ରିପୋଜିସନାଲ୍ ଫ୍ରେଜ୍ରେ, ରାଇଟ୍? ମୋର ସେକେଣ୍ଡ ସେଣ୍ଟେନ୍ସଟାକୁ ମୋତେ ରିଡ୍ୟୁସ୍ କରିବାକୁ ପଡ଼ିବ ପ୍ରିପୋଜିସନାଲ୍ ଫ୍ରେଜ୍ରେ। ମୁଁ ୱିଦାଉଟ୍ ନେଇଛି ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍, ପ୍ଲସ୍ ଏଇ ଯେଉଁ ନିଟ୍ ପରେ ଯେଉଁ ଏଇ ଡୁପ୍ଲିକେଟ୍ କି ଯେଉଁ ନାଉନ୍ ଫ୍ରେଜ୍ ଅଛି, ନାଉନ୍ ଫ୍ରେଜ୍ଟାକୁ ମୁଁ ବ୍ୟବହାର କରୁଛି, ରାଇଟ୍? ତ ଯାହାଫଳରେ କ'ଣ ହେଲା, ଏ ସେଣ୍ଟେନ୍ସଟା ଚେଞ୍ଜ ହେଇଗଲା ଗୋଟେ ଫ୍ରେଜ୍ରେ। ଆଉ ମୋତେ କ'ଣ ହେଲା, ମୋତେ ସୁବିଧା କ'ଣ ହେଲା? ମୋତେ ପ୍ରୁଫ୍ କରିବାର ଅଛି ସିମ୍ପଲ୍ ସେଣ୍ଟେନ୍ସ ମାନେ ଗୋଟେ ସବଜେକ୍ଟ, ଗୋଟେ ଫାଇନାଇଟ୍ ଭର୍ବ। ମୋର ଏଇ ସେଣ୍ଟେନ୍ସର ସବଜେକ୍ଟ ଗୋଟେ ଫାଇନାଇଟ୍ ଭର୍ବ, ବାକି ଏମାନେ ତ ହେଲେ କ'ଣ? ପ୍ରିପୋଜିସନାଲ୍ ଫ୍ରେଜ୍। ରୁଲ୍କୁ ଏଇଭଳି ଭାବରେ ଆମେ ୟୁଜ୍ କରିପାରିବା, ଯାହାଫଳରେ ଆମେ ଦୁଇ ବା ଦୁଇରୁ ଅଧିକା ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ସିନ୍ଥେସାଇଜ୍ କରିବା ଆଉ ପାଇପାରିବା new, big and meaningful simple sentence, right? ଏବେ ଯିବା ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। He had a great deal of influence, ତାର ବହୁତ ପ୍ରଭାବ ଥିଲା। Still he could not get support, ତଥାପି ସେ ସମର୍ଥନ ପାଇପାରିଲାନି, ରାଇଟ୍? ଏଇ ଟାଇପ୍ର କି ପଏଣ୍ଟ, ଏଇଟା ହେଉଛି ଗୋଟେ କଣ୍ଟ୍ରାଷ୍ଟ ସିଚୁଏସନ୍, ରାଇଟ୍? ତ ଏଥିପାଇଁ ଆମେ ସାଧାରଣତଃ ଇନସ୍ପାଇଟ୍ ଅଫ୍ ବା ଡେସ୍ପାଇଟ୍ ବି ବ୍ୟବହାର କରିପାରିବା, କିନ୍ତୁ ମୁଁ ଏଠି ପ୍ରିପୋଜିସନ୍ ୟୁଜ୍ କରିଛି। ମୁଁ ଏଇ ସେଣ୍ଟେନ୍ସଟାକୁ ନାଉନ୍ ଫ୍ରେଜ୍ରେ କନଭର୍ଟ କରିଛି। ୱିଥ୍ ମାନେ ଇନସ୍ପାଇଟ୍ ଅଫ୍ ବା ଡେସ୍ପାଇଟ୍, ସତ୍ତ୍ୱେ। With all his influence, ତାର ପ୍ରଭାବ ଥିବା ସତ୍ତ୍ୱେ, he could not get support, ସେ ତା ସମର୍ଥନ କ'ଣ, ଯେତିକି ସମର୍ଥନ ତାକୁ ଦରକାର ସେ ପାଇପାରିଲାନି। ଏଠି ସବଜେକ୍ଟ ଗୋଟିଏ, ଗୋଟେ ଫାଇନାଇଟ୍ ଫର୍ମ, ରାଇଟ୍? ପ୍ଲସ୍ ଇଏ ହେଉଛି ଫ୍ରେଜ୍। ତ ଏମିତି ଆମେ ଏଇ ରୁଲ୍ଟାକୁ ଆପ୍ଲାଏ କରି ଦୁଇ ବା ଦୁଇରୁ ଅଧିକ ସେଣ୍ଟେନ୍ସକୁ ଆମେ ସିନ୍ଥେସାଇଜ୍ କଲେ, ଯାହାଫଳରେ ଆମେ ପାଇଲେ ଗୋଟେ new, big and meaningful simple sentence. ଇଏ ହେଉଛି ଆଜିର ଏପିସୋଡ଼ର ମୁଁ ପାଞ୍ଚଟା ସିଚୁଏସନ୍ କହିଲି, ପାଞ୍ଚଟା ଏକ୍ଜାମ୍ପଲ୍, ରାଇଟ୍? ତ ମୋ ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ରୁଲ୍କୁ ନେଇକି ଆସିବି। Thank you so much for watching this video. Thank you.